ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଅଘଟଣ। ତିହିଡ଼ି ବ୍ଲକ ଅନ୍ତର୍ଗତ ତଳଗୋପବିନ୍ଧା ଗ୍ରାମର ପ୍ରତାପ ବେହେରାଙ୍କ ପତ୍ନୀକୁ ଆଜି ତାଙ୍କ ଘର ଭିତରେ ଏକ ବିଷଧର ସାପ କାମୁଡ଼ି ଦେଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ମୁଖ୍ୟ ମେଡ଼ିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ଆସିଥିଲେ ସାପଟିକୁ ଉଦ୍ଧାର କରିବା ପାଇଁ ଏବଂ ପରେ ସାପଟିକୁ ଉଦ୍ଧାର କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଚାଲ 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 ଚାଲ।
ବର୍ତ୍ତମାନ ବାଇଟ୍ କରିଛି ତାଙ୍କର
ତାଙ୍କ ସ୍ତ୍ରୀ, ତାଙ୍କ ବୋହୂକୁ।
ବୋହୂକୁ ବାଇଟ୍ କରିଛି। ତାଙ୍କୁ ସେମାନେ ତୁରନ୍ତ ମେଡିକାଲ ନେଇଥିଲେ, କିନ୍ତୁ ବାଟରେ ତାଙ୍କର ଆପଣ ଦେଖୁଛନ୍ତି, ଇଏ ହେଲା ଭାରତୀୟ ନାଗ।
ସେ ମରିଗଲାଣି।
ଏହାକୁ ସ୍ପେକ୍ଟାକଲ କୋବ୍ରା କୁହନ୍ତି। ଯଦି ବିଜ୍ଞାନ କଥା ଜାଣନ୍ତି, ଏହାକୁ ନାଜା ନାଜା କୁହନ୍ତି। ୟାର ନ୍ୟୁରୋଟକ୍ସିକ୍ ଭେନମ୍ ଅଛି, ତେଣୁକରି ଏ ସାପ ବାଇଟ୍ ହେଲା।
ଯୋଉଠି ଏଇ ଯେଉଁ ସ୍ନେକ୍ ବାଇଟ୍ ହେଲା, ତାଙ୍କ ନାଁଟା କ'ଣ?
ତାଙ୍କ ସ୍ତ୍ରୀ ମଧ୍ୟାହ୍ନ ଖରାବେଳେ ଶୋଇଥିବା ବେଳେ ତାଙ୍କୁ ସାପଟି ଦଂଶନ କରିଥିଲା। ତାକୁ ଜିଲ୍ଲା ଚିକିତ୍ସାଳୟକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସାପଟି ଦେଖିପାରୁଥିବେ, ସାପଟି ଗଛ।